ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 24, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ରାଜ୍ୟରେ କରୋନା ପାଇଁ ଜାରି ହେଲା ନୂଆ ନିୟମ। ସେହିପରି କାଳିଆ ଯୋଜନାର ବଡ଼ ଖବର ଆସିଛି। ଆଉ ବର୍ଷେ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ, ଗହମ, ଡାଲି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଆସିଲା କରୋନା ଗାଇଡ଼ଲାଇନ୍। ଗତ 2 ସପ୍ତାହ ହେବ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବିଦେଶରେ ବଢ଼ୁଛି। ଏଥିପାଇଁ ରାଜ୍ୟରେ କରୋନା ଗାଇଡ଼ଲାଇନ୍ ଆସିଛି। ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଟେଷ୍ଟିଂ ଓ ସର୍ଭିଲାନ୍ସ କରାଯିବ। ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରରେ ସର୍ଭିଲାନ୍ସ ବଢ଼ାଯାଉଛି। କୋଭିଡ ପଜିଟିଭ୍ ଚିହ୍ନଟ ହେଲେ ଜିନୋମ ସିକ୍ୱେନ୍ସ କରାଯିବ। କଟକ, ବ୍ରହ୍ମପୁର, ବୁର୍ଲା ମେଡିକାଲରେ 20ଟି ଲେଖା ବେଡ୍ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସହିତ ପର୍ଯ୍ୟାପ୍ତ ଅକ୍ସିଜେନ୍ ରହିଛି। ନମ୍ବର 2, ନୂଆ ଭେରିଏଣ୍ଟକୁ ରୋକିପାରିବ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ ନୂଆ ଭେରିଏଣ୍ଟକୁ ପ୍ରତିହତ କରିପାରିବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଗତ ନଭେମ୍ବର 28 ତାରିଖରୁ ସରକାରୀ ଟିକାକରଣ ବନ୍ଦ ରହିଛି। ତେଣୁ ଟିକା ଯୋଗାଣ ପାଇଁ ପୁଣିଥରେ କେନ୍ଦ୍ରକୁ ଅନୁରୋଧ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8 କୋଟି 14 ଲକ୍ଷ ଟିକା ଦିଆଯାଇ ସାରିଛି। ତେବେ ନୂଆ ଭେରିଏଣ୍ଟକୁ ବୁଷ୍ଟର ଡୋଜ୍ ରୋକିପାରିବ ବୋଲି ସେ କହିଛନ୍ତି। ନମ୍ବର 3, ସବୁ ରାଜ୍ୟ ସହିତ ଆଲୋଚନା କରିବ କେନ୍ଦ୍ର। ବିଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଥିପାଇଁ ସତର୍କ ହୋଇଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି କ'ଣ ରହିଛି, ଏହା ପଚାରି ବୁଝିବେ। ଏହା ସହିତ କରୋନା ମୁକାବିଲା କରିବାକୁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ହେବ। ଅପରାହ୍ନ 3ଟାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ବୈଠକ ହେବ। ନମ୍ବର 4, ଆଜିଠାରୁ ନାକରେ ଦିଆଯିବ କରୋନା ଟିକା। ନାକରେ ଦିଆଯାଉଥିବା କରୋନା ଟିକାକୁ କେନ୍ଦ୍ର ସରକାର ଅନୁମତି ଦେଇ ସାରିଛନ୍ତି। ଆଜିଠାରୁ ଏହାକୁ ଟିକାକରଣରେ ସାମିଲ ମଧ୍ୟ କରାଯିବ। ଘରୋଇ ମେଡିକାଲ କଲେଜମାନଙ୍କଠାରେ ଆଜିଠାରୁ ଏହା ଉପଲବ୍ଧ ହେବ। ତେବେ ଆସନ୍ତା ସପ୍ତାହରେ ଇନକୋଭାକ ଟିକାକୁ ବୟସ୍କଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ ବୋଲି ଗତକାଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ନମ୍ବର 5, ଆଉ 100ଟି ହଷ୍ଟେଲ ନିର୍ମାଣ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସର୍ଗିଫୁଲ ମହୋତ୍ସବର ଉଦଯାପନୀ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବକୁ ଆଗକୁ ନେଇ ବଢ଼ିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶାର ପିଲା କାହାଠାରୁ କମ୍ ନୁହନ୍ତି। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ସରକାରୀ ହଷ୍ଟେଲରେ ଏବେ ଆଉ 5 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ପିଲା ପାଠ ପଢ଼ୁଛନ୍ତି। ଡିସେମ୍ବର 2023 ସୁଦ୍ଧା ସେମାନଙ୍କ ପାଇଁ ଆହୁରି 100ଟି ହଷ୍ଟେଲ ନିର୍ମାଣ କରାଯିବ। ନମ୍ବର 6, ଓଡ଼ିଶା ପୋଲିସରେ ହେବ ବଡ଼ ନିଯୁକ୍ତି। ରାଜ୍ୟ ସରକାରଙ୍କର ପୋଲିସ ବିଭାଗରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ପୋଲିସ ବିଭାଗରେ ନୂତନ ନିଯୁକ୍ତି ହେବାକୁ ଯାଉଛି। ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ ଖୁବଶୀଘ୍ର କରାଯିବ। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି। ନମ୍ବର 7, ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28 ତାରିଖରେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏ ନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 8, ଏକକାଳୀନ ଦୁଇଟି ବିଷୟରେ ହୋଇପାରିବ ଡିଗ୍ରୀ ନାମଲେଖା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ବର୍ଷରୁ ଏକକାଳୀନ ଦୁଇଟି ଡିଗ୍ରୀ କରାଇବାର ସୁଯୋଗ ମିଳିବ। ଉଚ୍ଚଶିକ୍ଷା ବିଭାଗ ଏ ନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରାଯାଇଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲ୍ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ନମ୍ବର 9, ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା।
2023 ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଓଡ଼ିଶାରୁ 2 ଜଣ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଥିବା ବେଳେ ହରମନପ୍ରୀତିଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଛି। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅମିତଙ୍କ ସହିତ ସଞ୍ଜୀବ ନୀଲମ ଶେଖଙ୍କୁ ଦଳରେ ସ୍ଥାନ ମିଳିଛି। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ନମ୍ବର 10, ଜମି ଅଧିଗ୍ରହଣ ନିମନ୍ତେ ରାଜସ୍ୱ ବିଭାଗର ସମୀକ୍ଷା ବୈଠକ। ଜାତୀୟ ରାଜପଥ 42 ଓ 45ରେ କଟକ ଅନୁଗୁଳ ମଧ୍ୟରେ 107 ଗ୍ରାମରେ 748 ଏକର ଜମି ଅଧିଗ୍ରହଣ କରାଯାଇ ଜାତୀୟ ରାଜପଥ ପ୍ରାଧିକରଣକୁ ହସ୍ତାନ୍ତର କରାଯାଇଛି। ଜାତୀୟ ରାଜପଥ 113 ସିଡିରେ କୋରାପୁଟ ଜିଲ୍ଲାରେ 516 ଏକର ଜମି ଅଧିଗ୍ରହଣ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଜାତୀୟ ରାଜପଥ 130 ସିଡି ନିମନ୍ତେ 288 ଏକର ଜମି ଅଧିଗ୍ରହଣ କରାଯାଇ ରାଜପଥ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। କଟକ କନ୍ଦରପୁର ପାରାଦୀପ ତଥା ଗୋପାଳପୁର ଛତ୍ରପୁର ଜାତୀୟ ରାଜପଥ ଦୁଇ ବନ୍ଦରକୁ ଯୋଡ଼ାଯାଉଥିବା ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଧବଳେଶ୍ୱର ଝୁଲାପୋଲର ମରାମତି ଓ ନବୀକରଣ କରିବାକୁ ଖୁବ୍ ଶୀଘ୍ର ହେବ ଟେଣ୍ଡର। ମହାନଦୀ ଉପରେ ନୂତନ ଧବଳେଶ୍ୱର ହାଇଲେବୁଲ ପୋଲର ନିର୍ମାଣ କାର୍ଯ୍ୟ ଓ ଧବଳେଶ୍ୱର ଝୁଲାପୋଲର ନବୀକରଣ କାର୍ଯ୍ୟ ପାଇଁ ଧବଳେଶ୍ୱରକୁ ସଂଯୋଗ କରୁଥିବା ରୋଡ ନିର୍ମାଣ କରାଯିବ। ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ମରାମତି ଓ ନବୀକରଣ କାର୍ଯ୍ୟ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଫେବୃଆରୀ 2023 ସୁଦ୍ଧା ଟେଣ୍ଡର ଡାକିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଆଜିଠାରୁ ବିଏମ୍ସି ଅଧୀନରେ ଉଠା ଦୋକାନ ଉଚ୍ଛେଦ ବନ୍ଦ ରହିଲା। ଉଠା ଦୋକାନୀମାନଙ୍କର ଆନ୍ଦୋଳନ ପରେ ବଦଳିଲା ନିଷ୍ପତ୍ତି। ଆଜିଠାରୁ ଉଚ୍ଛେଦ ହେବ ନାହିଁ ଉଠା ଦୋକାନ। ଏନେଇ ବିଏମ୍ସିର ନର୍ଥ ଜୋନ୍ ଆସିଷ୍ଟାଣ୍ଟ କମିଶନର ସୁରେନ୍ଦ୍ର ଚନ୍ଦ୍ର ଲେଙ୍କା ସୂଚନା ଦେଇଛନ୍ତି। ତେବେ ଉଠା ଦୋକାନୀମାନଙ୍କୁ ଆଗାମୀ 7 ଦିନ ମଧ୍ୟରେ ସାହାଯ୍ୟ ଯୋଗାଇବାକୁ ସଂଘ ଦାବି କରିଛି। ତେବେ ସାହାଯ୍ୟ କିମ୍ବା ବିଚାର ନ କରାଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 13, ପୋଖରୀରେ ବୁଡ଼ିଗଲେ ତିନି ଶିଶୁପୁତ୍ର। ପୋଖରୀରେ ବୁଡ଼ି ତିନି ଶିଶୁପୁତ୍ରଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବଗପାଟିଆ ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ବଗପାଟିଆ ଗାଁରେ ପୋଖରୀରେ ବୁଡ଼ି ତିନି ଜଣ ଶିଶୁପୁତ୍ର ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କର ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ନମ୍ବର 14, ଆଜିଠାରୁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଜିଠାରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଫଳରେ ଶୀତର ପ୍ରକୋପ କମିବା ନେଇ ପାଣିପାଗ ବିଭାଗ କହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ କମିବ। ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। 24 ଠାରୁ 26 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ 29 ତାରିଖଠାରୁ ରାଜ୍ୟରେ ପୁଣି ତାପମାତ୍ରା କମିବ ଏବଂ ପୁଣି ଶୀତ ବଢ଼ିବ। ନମ୍ବର 15, ଗିରଫ ହେଲେ ଜଗବନ୍ଧୁ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼ ଆସିଛି। ଗିରଫ ହେଲେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଇଡି ଜଗବନ୍ଧୁଙ୍କୁ ଗିରଫ କରିଛି। ଏହା ସହିତ ପୁଣି 5 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଇଡି। ତେବେ ଜଗବନ୍ଧୁ ଗିରଫ ହେବା ପରେ ଅର୍ଚ୍ଚନା ନାଗଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ନମ୍ବର 16, ଆଖି ବୁଜିଲେ 16 ଯବାନ। ଦେଶ ପାଇଁ ବଡ଼ ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ 16 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଉତ୍ତର ସିକିମ ଘାଟିରେ ଏହି ଦୁର୍ଘଟଣା ଘଟିଛି। ସେନା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଡ଼ାଣିରେ ଗଡ଼ିଯିବାରୁ ପାହାଡ଼ ତଳକୁ ଖସିପଡ଼ି ଏଭଳି ଦୁର୍ଘଟଣା ଘଟିଛି। ନମ୍ବର 17, 7 ଦିନ ପୂର୍ବରୁ ସରିଲା ରାଜ୍ୟସଭା ଶୀତ ଅଧିବେଶନ। ରାଜ୍ୟସଭା ସାଇନ୍ ଡେ ଘୋଷଣା କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଶୀତ ଅଧିବେଶନ ଅବଧି ସରିବାର 7 ଦିନ ପୂର୍ବରୁ ସାଇନ୍ ଡେ ହୋଇଛି ରାଜ୍ୟସଭା। ଉପରାଷ୍ଟ୍ରପତି ଧନଖଡ଼ କହିଲେ, ଚଳିତ ଅଧିବେଶନରେ ଜ୍ଞାନୀ ଓ ବୁଦ୍ଧିମାନ ବ୍ୟକ୍ତିଙ୍କ ସହ ମିଶିଯିବାକୁ ସୁଯୋଗ ମିଳିଥିଲା। ଡିସେମ୍ବର 7ରୁ ଆରମ୍ଭ ହୋଇଥିବା ଅଧିବେଶନ ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ 7 ଦିନ ପୂର୍ବରୁ ଏହାକୁ ବନ୍ଦ କରାଯାଇଛି। ନମ୍ବର 18, ଯେତେ ଋଣ ନେଉଛ ନିଅ, ଆମେ ଛାଡ଼ କରିବୁ। ଯେତେ ପାରୁଛ ସେତେ ଋଣ ନିଅ, ଆଗକୁ ଆମ ସରକାର ଆସିଲେ ସମସ୍ତ ଋଣ ଛାଡ଼ କରିଦେବୁ। ଜନତାଙ୍କୁ ଏହି ଲୋଭ ଦେଖାଇଛନ୍ତି ଜେଡିଏସ୍ ବିଧାୟକ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଆମେ ସରକାରକୁ ଆସିବାର ମାତ୍ର 24 ଘଣ୍ଟା ମଧ୍ୟରେ ଚାଷୀମାନଙ୍କର ସମସ୍ତ ଋଣ ଛାଡ଼ କରିବୁ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ କର୍ଣ୍ଣାଟକରେ ସାଧାରଣ ନିର୍ବାଚନ ହେବାର ଅଛି। ନମ୍ବର 19, ପୁଣି ବଢ଼ିଲା ମାଗଣା ରାସନ ଅବଧି। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏକ ବର୍ଷ ପାଇଁ ଗରିବ କଲ୍ୟାଣ ଯୋଜନାରେ ମିଳିବ ରାସନ ସାମଗ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଦେଶର 80 କୋଟି ଲୋକଙ୍କୁ ଏହି ମାଗଣା ବେନିଫିଟ୍ ମିଳିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ପ୍ରଦାନ କରିଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଅଧୀନରେ ଗରିବ ଲୋକମାନଙ୍କୁ ଚାଉଳ, ଗହମ ଓ ମୋଟା ଶସ୍ୟ ଯଥାକ୍ରମେ 3 ଟଙ୍କା, 2 ଟଙ୍କା, 1 ଟଙ୍କାରେ ପ୍ରଦାନ କରାଯାଉଛି। ଆସନ୍ତା 2023 ଡିସେମ୍ବର ମାସ ପର୍ଯ୍ୟନ୍ତ ଏସବୁ ଶସ୍ୟ ମାଗଣାରେ ମିଳିବ। ନମ୍ବର 19, ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ବିମାନ ଯାତ୍ରା ନିମନ୍ତେ ସବୁ ଯାତ୍ରୀଙ୍କ ଲାଗି କରୋନା ଟୀକା ଜରୁରୀ। ବିମାନ ଉଡ଼ାଣ କାଳରେ କରୋନାରୁ ରକ୍ଷା ପାଇବାକୁ ଏବେ ଏପରି ଘୋଷଣା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବାକୁ ହେବ, ଅନ୍ୟ ଯାତ୍ରୀଙ୍କଠାରୁ ଦୂରତା ରଖିବାକୁ ମଧ୍ୟ କୁହାଯାଇଛି। ଯଦି କୌଣସି ଯାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ତାଙ୍କୁ ତୁରନ୍ତ ଆଇସୋଲେଟ୍ କରାଯିବ ବୋଲି କୁହାଯାଇଛି। ବିମାନ ଅବତରଣ ପରେ ଯାତ୍ରୀଙ୍କୁ ଆଇସୋଲେସନ ସୁବିଧା ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିମାନ ବନ୍ଦରରେ ଅବତରଣ କାଳରେ ଯାତ୍ରୀଙ୍କଠାରୁ ପରସ୍ପର ଦୂରତା ରଖିବେ ଏବଂ ସମସ୍ତ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ନମ୍ବର 20, ଚୀନରେ କରୋନା ସ୍ଥିତି ସାଂଘାତିକ। ଆଗାମୀ ଦିନରେ ଗୁରୁତର ହେବ କରୋନା ସଂକ୍ରମଣ। ଚାଇନାରେ ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେବା ସହିତ 5000 ଲୋକ ପ୍ରାଣ ହରାଇବାର ଆଶଙ୍କା ରହିଛି। ଏହି ସଂକ୍ରମଣ ବିଶ୍ୱର ସବୁଠାରୁ ଭୟାନକ ସଂକ୍ରମଣ ହେବ ବୋଲି ସୂଚନା ମିଳିଛି। ଯଦି ବାସ୍ତବରେ ଏହି ଆଧାରରେ ସଂକ୍ରମଣ ଜାରି ରୁହେ, ତେବେ ଆସନ୍ତା ଜାନୁଆରୀର 36 ଦିନ ମଧ୍ୟରେ 37 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ଏୟାରଫିନିଟି ଲିମିଟେଡ୍ ନାମକ ଏକ ସଂସ୍ଥା ପକ୍ଷରୁ ରିସର୍ଚ୍ଚ ଫାର୍ମ ଏହା କହିଛି। ନମ୍ବର 21, ଯୁଦ୍ଧାସ୍ତ୍ର କିଣିବ ଭାରତ। ପଡ଼ୋଶୀ ଦେଶଗୁଡ଼ିକ ଭାରତକୁ ଆକ୍ରମଣ କରୁଛନ୍ତି ଏବଂ ସୀମା ଅଞ୍ଚଳରେ ବାରମ୍ବାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ଭାରତ ଅସ୍ତ୍ରଶସ୍ତ୍ର କ୍ଷମତା ବଢ଼ାଇବାକୁ ଯୋଜନା କରୁଛି। ବର୍ତ୍ତମାନ ଭାରତ 84,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ମଞ୍ଜୁର ମଧ୍ୟ ମିଳିସାରିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 22, ଆଇପିଏଲ୍ରେ ଟଙ୍କା ବର୍ଷା। ଆଇପିଏଲ୍ ପାଇଁ ଆରମ୍ଭ ହୋଇଛି ନିଲାମୀ ପ୍ରକ୍ରିୟା। ଆଇପିଏଲ୍ରେ ନୂଆ ରେକର୍ଡ କରିଛନ୍ତି ଇଂଲଣ୍ଡର କ୍ରିକେଟର ସାମ୍ କରନ୍। ଚଳିତ ବର୍ଷ ନିଲାମୀ ପ୍ରକ୍ରିୟାରେ ସବୁଠାରୁ ଅଧିକ ଦାମରେ ସାମ୍ କରନ୍ 18.50 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ସେହିପରି ଇଂଲଣ୍ଡର ହ୍ୟାରି ବ୍ରୁକଙ୍କୁ 13.25 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ କିଣିଛି। ଏହା ସହିତ ମୟଙ୍କ ଅଗ୍ରୱାଲଙ୍କୁ 8.25 କୋଟି ଟଙ୍କାରେ ହାଇଦ୍ରାବାଦ କିଣିଛି। ଇଂଲଣ୍ଡର ତିନି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଏହା ସହିତ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ କ୍ୟାମରନ୍ ଗ୍ରୀନଙ୍କୁ 17.50 କୋଟି ଟଙ୍କାରେ ମୁମ୍ବାଇ କିଣିଛି। ନମ୍ବର 23, କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଚାଲିଛି। 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଚାଲିଛି, ଯାହାକି ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହୋଇଛି, ଡିସେମ୍ବର 31, 2022 ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗହୀନ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କର ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ନମ୍ବର 24, ଜାଣନ୍ତୁ ଆଜିର ସୁନାର ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ଦାମ ରହିଛି ଆଜି 50,100 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ଦାମ ରହିଛି 54,650 ଟଙ୍କା। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପା ପ୍ରତି କିଲୋ 70,100 ଟଙ୍କାରେ ରହିଥିବା ରେକର୍ଡ ହୋଇଛି।